ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ଫେବୃଆରୀ 1 ତାରିଖ, ରବିବାର। ଆଜିର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଇ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଆଜି ଆସିବ କେନ୍ଦ୍ର ବଜେଟ୍, ପେଡ଼ି ଖୋଲିବେ ନିର୍ମଳା ସୀତାରମଣ। ଓଡ଼ିଶାରୁ 20 ସାଂସଦ ଓ 3 କେନ୍ଦ୍ରମନ୍ତ୍ରୀ ଥିବାରୁ ଅଧିକ ଆଶା ରଖିଛି ଓଡ଼ିଶା। ଅର୍ଥମନ୍ତ୍ରୀଙ୍କ ପାଖରେ 9ଟି ଗୁରୁତ୍ୱପୂର୍ଣ୍ଣ ଦାବି ରଖିଛନ୍ତି ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ରେଲୱେକୁ ରେକର୍ଡ ଅନୁଦାନ ମିଳିବାର ଆଶା। ରାଜ୍ୟ କ୍ୟାବିନେଟରେ 12ଟି ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଢେଙ୍କାନାଳର ଗଜମରାରେ ନିର୍ମାଣ ହେବ ଏରୋସ୍ପେସ୍ ଓ ପ୍ରତିରକ୍ଷା ସାମଗ୍ରୀ। 17,000 କୋଟି ଟଙ୍କାର ପୁଞ୍ଜିନିବେଶ, ମିଳିବ 20,000 ନିଯୁକ୍ତି। ନବୀନ ନିବାସରେ ନବୀନଙ୍କୁ ଭେଟିଲେ କଳିକେଶ ନାରାୟଣ ସିଂହଦେଓ। ନବୀନଙ୍କୁ ଭେଟି ଫେରିବା ପରେ କଳିକେଶଙ୍କର ବଡ଼ ପ୍ରତିକ୍ରିୟା। କହିଲେ, ଯେ ପର୍ଯ୍ୟନ୍ତ ନବୀନ ଅଛନ୍ତି ଆଉ କାହାର ଆବଶ୍ୟକତା ନାହିଁ। ନବୀନ ଥିବା ପର୍ଯ୍ୟନ୍ତ ଦ୍ୱିତୀୟ ନେତୃତ୍ୱର ଆବଶ୍ୟକ ନାହିଁ। ମୁଁ ଜଣେ ସାଧାରଣ କର୍ମୀ ଭାବରେ ନବୀନଙ୍କୁ ଭେଟିଥିଲି। ରାଜଧାନୀରେ ଗଡ଼ିବ ସୁଭଦ୍ରା ବସ୍। ମହିଳା ଯାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଚାଲିବ ସୁଭଦ୍ରା ବସ୍। ଏନେଇ ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ। ଆଉ ମହିଳା ଡ୍ରାଇଭର ଚଲାଇବେ ସୁଭଦ୍ରା ବସ୍। ମହିଳାମାନଙ୍କର ସୁରକ୍ଷାକୁ ଗୁରୁତ୍ୱ ଦେଇ ଏହି ନିଷ୍ପତ୍ତି ନିଆଯାଇଛି। ଯୋଗାଣ ମନ୍ତ୍ରୀଙ୍କୁ ଘେରିଲେ ଚାଷୀ। ଧାନ ମଣ୍ଡି ସମସ୍ୟା ନେଇ ମନ୍ତ୍ରୀଙ୍କୁ କରାଇଲେ ଅବଗତ। କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ତରାସ ପ୍ରାଥମିକ କୃଷି ସମବାୟ ସମିତିରେ ଚାଷୀମାନେ ଖୋଲା ଆକାଶ ତଳେ ଧାନ ପକାଇ ରଖିଛନ୍ତି। ମିଲର ଧାନ ନେବାକୁ ଆସୁନାହାନ୍ତି। ଗଦା ହୋଇଥିବା ଧାନ ବସ୍ତାକୁ ମୂଷା ଖାଇଗଲେଣି। ଏହା ସହିତ ବସ୍ତା ପ୍ରତି 5 କେଜି କାଟି ନେଉଥିବା ବେଳେ ଯେତେ ଗୁହାରି କଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁଷ୍ଟିକର ଖାଦ୍ୟ ନାଁରେ ଶିଶୁ ଓ ଗର୍ଭବତୀଙ୍କ ଜୀବନ ସହ ସାଂଘାତିକ ଖେଳ। ବିନା ଯାଞ୍ଚରେ ନବରଙ୍ଗପୁରରେ ବଣ୍ଟାଯାଉଛି ଛତୁଆ। ବଣ୍ଟନ କରାଯିବାର 2 ମାସ ପରେ ରିପୋର୍ଟ ଆସିବାକୁ ନେଇ ଅସନ୍ତୋଷ। ସମାଜ କଲ୍ୟାଣ ଅଧିକାରୀ କହିଲେ, ନିମ୍ନମାନର ହୋଇଥିଲେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଆସୁଛି ନୂଆ ନୂଆ ନିୟମ, ଜାରି ହେଉଛି ଏସ୍ଓପି। କିଛି ଦିନ ପରେ ପୁଣି କରାଯାଉଛି ପ୍ରତ୍ୟାହାର। ବିଭାଗ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ବାରମ୍ବାର ହରଡ଼ଘଣାରେ ପଡ଼ୁଛନ୍ତି ସରକାର। ଅପରିପକ୍ୱତା କହି ସମାଲୋଚନା କଲେ ବିରୋଧୀ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ବଡ଼ ଅପଡେଟ୍। ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।